ଶରଧାବାଲିରେ ପହଞ୍ଚିଲା କାଳିଆ ସାଆନ୍ତଙ୍କ ନନ୍ଦିଘୋଷ, ଶେଷ ହେଲା ଭକ୍ତଙ୍କ ଅପେକ୍ଷା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଶେଷରେ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲିରେ ପହଞ୍ଚିଛି। ପୁରୀ ପାଇଁ ପାଣିପାଗ ବିଭାଗର ସତର୍କବାଣୀ, ବର୍ଷା, ବଜ୍ରପାତ ନେଇ ଆଲର୍ଟ। ତେବେ ବଜ୍ରପାତ ଏବଂ ଘଡ଼ଘଡ଼ି ସମୟରେ ଶ୍ରଦ୍ଧାଳୁମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପୁରୀ ରଥଯାତ୍ରା ପାଇଁ ସଜାଗ ସ୍ୱାସ୍ଥ୍ୟ ବିଭାଗ, ଭକ୍ତଙ୍କ ସେବାରେ 270 ଡାକ୍ତର ଏବଂ 46ଟି ଆମ୍ବୁଲାନ୍ସ ସେବା ପ୍ରସ୍ତୁତ। ତେବେ ଯେକୌଣସି ଜରୁରୀ ପରିସ୍ଥିତିରେ ଭକ୍ତମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଚାଷ ଆରମ୍ଭରୁ ଚାଷୀଙ୍କୁ ସାର ଚିନ୍ତା, ବରଗଡ଼ରୁ ଆସିଲା କଳାବଜାରୀର ଅଭିଯୋଗ। ଧାନ ଚାଷର ଆରମ୍ଭରେ ଦରକାର ହେଉଛି ୟୁରିଆ ସାର, ହେଲେ ସାର ମିଳୁନଥିବା ଅଭିଯୋଗ ଆସିଛି ବରଗଡ଼ ଓ କେନ୍ଦୁଝର ଜିଲ୍ଲାରୁ। ବଢ଼ୁଛି ଅତ୍ୟାବଶ୍ୟକ ସାମଗ୍ରୀର ଦର। ତେବେ ଚାଉଳ, ଡାଲି, ଆଲୁ, ପିଆଜଠୁ ଆରମ୍ଭ କରି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ି ଚାଲିଛି। ତେବେ ଏହା ସ୍ୱାଭାବିକ ଦର ବୃଦ୍ଧି ନା କଳାବଜାରୀ, ତାକୁ ନେଇ ପ୍ରଶ୍ନ ଉଠୁଛି। ଓଡ଼ିଶା ଓ ଝାଡ଼ଖଣ୍ଡ ପାଇଁ କେନ୍ଦ୍ରର ବଡ଼ ଘୋଷଣା, 3907 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଓଡ଼ିଶାର ପାରାଦୀପ ହରିଦାସପୁର ରେଳପଥର ଦୋହରୀକରଣ ଓ ଝାଡ଼ଖଣ୍ଡର ଡାଙ୍ଗୋୟା ପଶି ରୁଟ୍ରେ ଚତୁର୍ଥ ରେଳ ଲାଇନ୍ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି।